ଛିଡ଼ିଲା ଦୋଳି ଆଉ ଛଡ଼ାଇ ନେଲା ମେଳାର ମୌଜ। ଦୋଳି ଛିଡ଼ି ଜଣେ ପୋଲିସ ଇନ୍ସପେକ୍ଟରଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣ ଆହତ ହୋଇଛନ୍ତି। ସାମ୍ନାକୁ ଆସୁଛି ଘଟଣା ବେଳର ଛାତିଥରା ଭିଡିଓ। ହରିୟାଣା ଫରିଦାବାଦରେ ପ୍ରସିଦ୍ଧ ସୁରଜକୁଣ୍ଡ ମେଳାରେ ଏହି ବଡ଼ ଅଘଟଣ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆହତଙ୍କ ମଧ୍ୟରେ 5ରୁ ଅଧିକ ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଦୋଳି ଛିଡ଼ିବା ପରେ ମେଳାରେ ଲୋକଙ୍କ ମଧ୍ୟରେ ଧାଁ ଦୌଡ଼ ଦେଖିବାକୁ ମିଳିଥିଲା। ଆଉ ମୃତ ପୋଲିସ ଇନ୍ସପେକ୍ଟରଙ୍କ ନାଁ ଜଗଦୀଶ ପ୍ରସାଦ। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ଆଉ ସେହି ସ୍ଥାନକୁ ବ୍ୟାରିକେଡିଂ କରାଯାଇଛି ଆଉ ଆହତଙ୍କୁ ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପୂର୍ବରୁ ସୁରଜକୁଣ୍ଡ ମେଳାରେ ତୋରଣ ଓଲଟିବା ଘଟଣାକୁ ନେଇକି ଉଦ୍ବେଗ ପ୍ରକାଶ ପାଇଥିଲା। ଆଉ ଆଜି ଦୋଳି ଛିଡ଼ିବା ପରେ ମେଳାର ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ଚିନ୍ତା ଦେଖାଦେଇଛି। ଇଏ ହେଉଛି ସେଇ ଦୋଳିଟି, ଆଉ ଦୋଳିଟି କିଭଳି ଭାବରେ ମନୋରଞ୍ଜନ କରୁଥିଲା ଆଉ ତାପରେ କେମିତି ଛିଡ଼ି ପଡ଼ିଲା ତାହା ଆପଣଙ୍କ ସାମ୍ନାରେ। ଆତଙ୍କ, ଇଏ ଆତଙ୍କର ମାହୋଲ। ଇନ୍ସପେକ୍ଟରଙ୍କର ମୃତ୍ୟୁ ହେଉଛି, ଦୋଳି ଛିଡ଼ି ଯାଉଛି। ଏଭଳି ଏକ ପରିସ୍ଥିତିରେ ଆଉ ଲୋକ ଦୋଳିରେ ଉଠିବା ପାଇଁ ଡରିବେ, ଦୋଳିରେ ଉଠିବା ପାଇଁ ଡରିବେ। ଅନେକ ପ୍ରକାରର ଦୋଳି କିଛି କିଛି ସମୟରେ ଭିନ୍ନ ଭିନ୍ନ ଯାତ୍ରା ମେଳାରେ ଅଘଟଣ ଘଟୁଛି। କିଛି ଖବର ସାମ୍ନାକୁ ଆସୁଛି, କିଛି ଖବର ସାମ୍ନାକୁ ଆସୁନାହିଁ। କିନ୍ତୁ ହରିୟାଣାର ସୁରଜକୁଣ୍ଡ ମେଳାରେ ଏ ଅଘଟଣର ଚିତ୍ର ପ୍ରଦାନ କରୁଛି ଯେ ଏଭଳି ଦୋଳିରେ ବସିବା କେତେ ବିପଜ୍ଜନକ। ଏଭଳି ଦୋଳିଗୁଡ଼ିକ ଭିନ୍ନ ଭିନ୍ନ କାରଣ ପାଇଁ ଅନେକ ସମୟରେ ଦୁର୍ଘଟଣାର ଶିକାର ହୁଏ। ମାନବୀୟ ତ୍ରୁଟି ଥାଏ, ଯାନ୍ତ୍ରିକ ତ୍ରୁଟି ଥାଏ, ବୈଷୟିକ ତ୍ରୁଟି ଥାଏ, ତାର ମେଣ୍ଟେନାନ୍ସକୁ ନେଇକି ମଧ୍ୟ ପ୍ରଶ୍ନ ଅନେକ ସମୟରେ ଉଠେ। ଏଭଳି ପରିସ୍ଥିତି ଭିତରେ ଯେତେବେଳେ ଦୋଳି ଛିଡ଼ି ଯାଉଛି, ସେଥିରେ 40, 50, 70 ପାଖାପାଖି ଲୋକ ବସିଥିବେ ଏବଂ ସେମାନେ ମୌଜ ନେଉଥିବେ ଏବଂ ଭିନ୍ନ ଏକ ଦୁନିଆରେ ନିଜକୁ ହଜି ଯାଇଥିବେ। କିଏ ନିଜ ପତ୍ନୀ ସହିତ ତ କିଏ ନିଜ ବାନ୍ଧବୀ ସହିତ ବସିଥିବ, ଆଉ କିଏ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ନେଇକି ବସେଇଥାନ୍ତି ଏ ଦୋଳିରେ। ଏଭଳି ପରିସ୍ଥିତି ଭିତରେ ଦୋଳି ଯେତେବେଳେ ଛିଡ଼ି ଯାଉଛି ଏବଂ କିଛି ଫୁଟ ହାଇଟ୍ରୁ ଆପଣ ଯେତେବେଳେ ତଳକୁ ପଡ଼ିବେ, ସେତେବେଳେ ସ୍ଥିତି ଆପଣଙ୍କର କ'ଣ ହେବ? ଜୀବନ ମରଣର ସମସ୍ୟା। ଜଣେ ଇନ୍ସପେକ୍ଟରଙ୍କର ଜୀବନ ଏଥିରେ ଯାଉଛି, ଅନେକ ଆହତ ହେଉଛନ୍ତି। ଏ ଦୋଳିର କୁପରିଣାମର ଗୋଟେ ଭିନ୍ନ ଦିଗକୁ ଇଏ ଇସାରା କରୁଛି, ଇଙ୍ଗିତ କରୁଛି। ଦୋଳି ମନୋରଞ୍ଜନ ପାଇଁ ହେଇଛି। ଭିନ୍ନ ଭିନ୍ନ ଅବସରରେ ମେଳା ମହୋତ୍ସବ ମାନଙ୍କରେ ଦୋଳି ପଡ଼ୁଛି, ଲୋକମାନେ ଖେଳିବାକୁ ଯାଉଛନ୍ତି। ଅନେକ ଲୋକ ଭୟ ଥାଏ ଜୀବନକୁ ନେଇକି, ଅନେକ ଲୋକ ନର୍ଭସ୍ ହୁଅନ୍ତି ଦୋଳି ଖେଳିବା ପାଇଁ, ସେମାନେ ଦୋଳିକୁ ଛୁଅନ୍ତି ନାହିଁ। କିନ୍ତୁ ଯେଉଁମାନେ ସାହସୀ, ଯେଉଁମାନଙ୍କ ଭିତରେ ଦୋଳିକୁ ନେଇକି ଗୋଟେ ପ୍ରଚଣ୍ଡ ଆଗ୍ରହ ଅଛି, ଆଉ ସେମାନେ ଦୋଳିରେ ବସିଥାନ୍ତି। କିନ୍ତୁ ଦୋଳି ଯେତେବେଳେ ଆପଣଙ୍କୁ ଛିଡ଼ିଯିବ, ବେସାହାରା କରିଦେବ, ସେତେବେଳେ ଜୀବନ ଆଉ ମୃତ୍ୟୁ ଭିତରେ ମାତ୍ର କେଇ ମିନିଟ୍ ବା କେଇ ମିଟରର ବା କେଇ ଫୁଟର ହୁଏତ ଦୂରତା ଥାଇପାରେ, ଯାହାର ଚିତ୍ର ଆଜି ହରିୟାଣାରେ ଦେଖିବାକୁ ମିଳିଛି। ମେଳାରେ ଛିଡ଼ିଲା ଦୋଳି ଆଉ ଛଡ଼ାଇ ନେଲା ମେଳାର ମୌଜ। ଦୋଳି ଛିଡ଼ି ଜଣେ ପୋଲିସ ଇନ୍ସପେକ୍ଟରଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣ ଆହତ ହୋଇଛନ୍ତି। ସାମ୍ନାକୁ ଆସୁଛି ଘଟଣା ବେଳର ଛାତିଥରା ଭିଡିଓ। ହରିୟାଣା ଫରିଦାବାଦରେ ପ୍ରସିଦ୍ଧ ସୁରଜକୁଣ୍ଡ ମେଳାରେ ଏହି ବଡ଼ ଅଘଟଣ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆହତଙ୍କ ମଧ୍ୟରେ 5ରୁ ଅଧିକ ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଦୋଳି ଛିଡ଼ିବା ପରେ ମେଳାରେ ଲୋକଙ୍କ ମଧ୍ୟରେ ଧାଁ ଦୌଡ଼ ଦେଖିବାକୁ ମିଳିଥିଲା। ଆଉ ମୃତ ପୋଲିସ ଇନ୍ସପେକ୍ଟରଙ୍କ ନାଁ ଜଗଦୀଶ ପ୍ରସାଦ। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ଆଉ ସେହି ସ୍ଥାନକୁ ବ୍ୟାରିକେଡିଂ କରାଯାଇଛି ଆଉ ଆହତଙ୍କୁ ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପୂର୍ବରୁ ସୁରଜକୁଣ୍ଡ ମେଳାରେ ତୋରଣ ଓଲଟିବା ଘଟଣାକୁ ନେଇକି ଉଦ୍ବେଗ ପ୍ରକାଶ ପାଇଥିଲା। ଆଉ ଆଜି ଦୋଳି ଛିଡ଼ିବା ପରେ ମେଳାର ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ଚିନ୍ତା ଦେଖାଦେଇଛି। ଇଏ ହେଉଛି ସେଇ ଦୋଳିଟି, ଆଉ ଦୋଳିଟି କିଭଳି ଭାବରେ ମନୋରଞ୍ଜନ କରୁଥିଲା ଆଉ ତାପରେ କେମିତି ଛିଡ଼ି ପଡ଼ିଲା ତାହା ଆପଣଙ୍କ ସାମ୍ନାରେ। ଆତଙ୍କ, ଇଏ ଆତଙ୍କର ମାହୋଲ। ଇନ୍ସପେକ୍ଟରଙ୍କର ମୃତ୍ୟୁ ହେଉଛି, ଦୋଳି ଛିଡ଼ି ଯାଉଛି। ଏଭଳି ଏକ ପରିସ୍ଥିତିରେ ଆଉ ଲୋକ ଦୋଳିରେ ଉଠିବା ପାଇଁ ଡରିବେ, ଦୋଳିରେ ଉଠିବା ପାଇଁ ଡରିବେ। ଅନେକ ପ୍ରକାରର ଦୋଳି କିଛି କିଛି ସମୟରେ ଭିନ୍ନ ଭିନ୍ନ ଯାତ୍ରା ମେଳାରେ ଅଘଟଣ ଘଟୁଛି। କିଛି ଖବର ସାମ୍ନାକୁ ଆସୁଛି, କିଛି ଖବର ସାମ୍ନାକୁ ଆସୁନାହିଁ। କିନ୍ତୁ ହରିୟାଣାର ସୁରଜକୁଣ୍ଡ ମେଳାରେ ଏ ଅଘଟଣର ଚିତ୍ର ପ୍ରଦାନ କରୁଛି ଯେ ଏଭଳି ଦୋଳିରେ ବସିବା କେତେ ବିପଜ୍ଜନକ। ଏଭଳି ଦୋଳିଗୁଡ଼ିକ ଭିନ୍ନ ଭିନ୍ନ କାରଣ ପାଇଁ ଅନେକ ସମୟରେ ଦୁର୍ଘଟଣାର ଶିକାର ହୁଏ। ମାନବୀୟ ତ୍ରୁଟି ଥାଏ, ଯାନ୍ତ୍ରିକ ତ୍ରୁଟି ଥାଏ, ବୈଷୟିକ ତ୍ରୁଟି ଥାଏ, ତାର ମେଣ୍ଟେନାନ୍ସକୁ ନେଇକି ମଧ୍ୟ ପ୍ରଶ୍ନ ଅନେକ ସମୟରେ ଉଠେ। ଏଭଳି ପରିସ୍ଥିତି ଭିତରେ ଯେତେବେଳେ ଦୋଳି ଛିଡ଼ି ଯାଉଛି, ସେଥିରେ 40, 50, 70 ପାଖାପାଖି ଲୋକ ବସିଥିବେ ଏବଂ ସେମାନେ ମୌଜ ନେଉଥିବେ ଏବଂ ଭିନ୍ନ ଏକ ଦୁନିଆରେ ନିଜକୁ ହଜି ଯାଇଥିବେ। କିଏ ନିଜ ପତ୍ନୀ ସହିତ ତ କିଏ ନିଜ ବାନ୍ଧବୀ ସହିତ ବସିଥିବ, ଆଉ କିଏ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ନେଇକି ବସେଇଥାନ୍ତି ଏ ଦୋଳିରେ। ଏଭଳି ପରିସ୍ଥିତି ଭିତରେ ଦୋଳି ଯେତେବେଳେ ଛିଡ଼ି ଯାଉଛି ଏବଂ କିଛି ଫୁଟ ହାଇଟ୍ରୁ ଆପଣ ଯେତେବେଳେ ତଳକୁ ପଡ଼ିବେ, ସେତେବେଳେ ସ୍ଥିତି ଆପଣଙ୍କର କ'ଣ ହେବ? ଜୀବନ ମରଣର ସମସ୍ୟା। ଜଣେ ଇନ୍ସପେକ୍ଟରଙ୍କର ଜୀବନ ଏଥିରେ ଯାଉଛି, ଅନେକ ଆହତ ହେଉଛନ୍ତି। ଏ ଦୋଳିର କୁପରିଣାମର ଗୋଟେ ଭିନ୍ନ ଦିଗକୁ ଇଏ ଇସାରା କରୁଛି, ଇଙ୍ଗିତ କରୁଛି। ଦୋଳି ମନୋରଞ୍ଜନ ପାଇଁ ହେଇଛି।
ଭିନ୍ନ ଭିନ୍ନ ଅବସରରେ ମେଳା ମହୋତ୍ସବ ମାନଙ୍କରେ ଦୋଳି ପଡ଼ୁଛି, ଲୋକମାନେ ଖେଳିବାକୁ ଯାଉଛନ୍ତି। ଅନେକ ଲୋକ ଭୟ ଥାଏ ଜୀବନକୁ ନେଇକି, ଅନେକ ଲୋକ ନର୍ଭସ୍ ହୁଅନ୍ତି ଦୋଳି ଖେଳିବା ପାଇଁ, ସେମାନେ ଦୋଳିକୁ ଛୁଅନ୍ତି ନାହିଁ। କିନ୍ତୁ ଯେଉଁମାନେ ସାହସୀ, ଯେଉଁମାନଙ୍କ ଭିତରେ ଦୋଳିକୁ ନେଇକି ଗୋଟେ ପ୍ରଚଣ୍ଡ ଆଗ୍ରହ ଅଛି, ଆଉ ସେମାନେ ଦୋଳିରେ ବସିଥାନ୍ତି।
चिंता ना करो,
କିନ୍ତୁ ଦୋଳି ଯେତେବେଳେ ଆପଣଙ୍କୁ ଛିଡ଼ିଯିବ, ବେସାହାରା କରିଦେବ, ସେତେବେଳେ ଜୀବନ ଆଉ ମୃତ୍ୟୁ ଭିତରେ ମାତ୍ର କେଇ ମିନିଟ୍ ବା କେଇ ମିଟରର ବା କେଇ ଫୁଟର ହୁଏତ ଦୂରତା ଥାଇପାରେ, ଯାହାର ଚିତ୍ର ଆଜି ହରିୟାଣାରେ ଦେଖିବାକୁ ମିଳିଛି।